ଏଇ ଯୋଉ ଚାକିରିଟା କ'ଣ?
ଓଡ଼ିଆ ଚଳଚ୍ଚିତ୍ର ଦମନକୁ ପଛରେ ପକାଇଲା ଡେଲିଭରି ବୟ। ଫିଲ୍ମକୁ ମିଳୁଛି ଭଲ ରେଟିଂ, ହାଉସଫୁଲ୍ ରହିଛି ସିନେମା ହଲ୍। ଫିଲ୍ମରେ ରହିଛି ଡେଲିଭରି ବୟଙ୍କ ସଂଘର୍ଷର କାହାଣୀ।
କ'ଣ କହୁଥିଲେ ଟି? ଡେଲି ଡେଲି।
ଓଡ଼ିଆ ଦର୍ଶକଙ୍କ ମନ ଜିଣୁଛି ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ। ଓଡ଼ିଶାର ସମସ୍ତ ସିନେମା ହଲ୍ରେ ଫିଲ୍ମ ଏବେ ହାଉସଫୁଲ୍ ରହିଛି।
ଏ ଯୋଉ ଘର ଘର ବୁଲି ଖାଇବା ବାଣ୍ଟନ୍ତି ବା?
ହଲ୍ରେ ମଧ୍ୟ ନିଜେ ଫିଲ୍ମର ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟ ଓ ଫିଲ୍ମ ନିର୍ଦ୍ଦେଶକ ପହଞ୍ଚି ଦର୍ଶକଙ୍କ ପ୍ରତିକ୍ରିୟା ଶୁଣିଛନ୍ତି। ଫିଲ୍ମ ଦେଖିବା ପରେ ଦର୍ଶକ ବେଶ୍ ଖୁସି ପ୍ରକାଶ କରିଛନ୍ତି।
Delivery boy.
ଅନ୍ୟପଟେ ଫିଲ୍ମଟି ଏବେ ବାବୁସାନଙ୍କ ଅଭିନୀତ ଚଳଚ୍ଚିତ୍ର ଦମନକୁ ପଛରେ ପକାଇଛି। ଇଣ୍ଟରନେଟ୍ ମୁଭି ଡାଟାବେସ୍ ତଥା ଆଇଏମ୍ଡି ରେଟିଂ ଅନୁସାରେ ଫିଲ୍ମକୁ 9.5 ରେଟିଂ ମିଳିଛି, ଯାହାକୁ ନେଇ ଫିଲ୍ମର ସମସ୍ତ କାର୍ଯ୍ୟକର୍ତ୍ତା ଏବେ ଖୁସି ପ୍ରକଟ କରିଛନ୍ତି। ଜଣେ ଡେଲିଭରି ବୟଙ୍କ କାହାଣୀ ଆଧାର କରି ନିର୍ମିତ ହୋଇଛି ଓଡ଼ିଆ ଫିଲ୍ମ ଡେଲିଭରି ବୟ। ଜଣେ ଡେଲିଭରି ବୟ କେମିତି ପ୍ରତିଦିନ ସଂଘର୍ଷ କରୁଛି, ଅନେକ ଘାତ ପ୍ରତିଘାତ ଦେଇ କେମିତି ଗତି କରୁଛି, ତାହା ଫିଲ୍ମର ବିଷୟବସ୍ତୁ ହୋଇଛି। ଦୁର୍ଗା ପ୍ରସାଦ ନାୟକ ନାମକ ଜଣେ ଡେଲିଭରି ବୟଙ୍କ ଉପରେ ଏହାର କାହାଣୀ ପ୍ରସ୍ତୁତ ହୋଇଛି। ପ୍ରଥମ ଦିନରୁ ଫିଲ୍ମ ଦେଖିବାକୁ ହଲରେ ବି ଭିଡ଼ ଦେଖିବାକୁ ମିଳିଥିଲା। ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏଥିସହ ଫିଲ୍ମରେ ବୁଧାଦିତ୍ୟ ମହାନ୍ତି, ପ୍ରିୟମ୍ବଦା ସ୍ୱାଇଁ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଗତ ଏପ୍ରିଲ 7 ତାରିଖ ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଥିଲା ଡେଲିଭରି ବୟ ଏବଂ ଏହି ଫିଲ୍ମକୁ ଟିକସ ମୁକ୍ତ କରିଛନ୍ତି ରାଜ୍ୟ ସରକାର।